ବିକାଶର ସ୍ପର୍ଶରେ ଝଲସିଲା ସିଲଭର ସିଟି। ରୌପ୍ୟ ନଗରୀର ରୂପାନ୍ତରଣରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। କଟକ ସହରରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ଏକର ଜମିରେ ନିର୍ମିତ ହୋଇଛି ଏହି ବିଶାଳ ବସ୍ ଟର୍ମିନାଲ। ଖର୍ଚ୍ଚ ହୋଇଛି 90 କୋଟିରୁ ଅଧିକ ଟଙ୍କା। ଏଠାରେ ଏକା ସାଙ୍ଗରେ 192ଟି ବସ୍ ରହଣି ଓ ଯାତାୟାତ ବ୍ୟବସ୍ଥା ରହିଛି। ବସ୍ ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ରହିଛି ହାଇଟେକ୍ ସୁବିଧା। ହାଇଫାଇ ପ୍ରତୀକ୍ଷାଳୟ, ବିଶ୍ରାମ କକ୍ଷ, ଆହାର କେନ୍ଦ୍ର, ହାଇଜେନିକ୍ ଷ୍ଟଲ୍, ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ରହିଛି। ରହିଛି ଇଲେକ୍ଟ୍ରୋନିକ୍ ସୂଚନା ବ୍ୟବସ୍ଥା। ସିସିଟିଭି ସହ ଟର୍ମିନାଲରେ ଏକ ପୋଲିସ ଆଉଟପୋଷ୍ଟ ରହିବ।
ହଜାରେ ବର୍ଷର ଏ ସହର, କଟକ ସହର, ଏ ସହର ଏବେ ନୂଆ ରୂପ ନେଉଛି। ରୂପାନ୍ତର ପର୍ବ ଆଗେଇ ଚାଲିଛି। ହେଲ୍ଥ, ଏଜୁକେସନ, କମ୍ୟୁନିକେସନ, ଇନଫ୍ରାଷ୍ଟ୍ରକ୍ଚର ସବୁ କ୍ଷେତ୍ରରେ ରୂପାନ୍ତର ଏକ ସମୃଦ୍ଧ ଭବିଷ୍ୟତ ନିର୍ଦ୍ଦେଶ କରିଛି। ଆପଣମାନଙ୍କ ସହଯୋଗରେ ଏ ରୂପାନ୍ତରକୁ ଆହୁରି ଆଗେଇ ନେବ।
ନେତାଜୀ ସୁଭାଷ ବୋଷଙ୍କ ନାମରେ ନାମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ କଟକ ପାଇଁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଏବଂ ଠିକଣା ଆଣିଦେଇଛି। କଟକ ନେତାଜୀ ବସ୍ ଟର୍ମିନାଲ ଅତ୍ୟାଧୁନିକ ପରିବହନ ସେବାରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ଦେଇଛି। କେବଳ କଟକରେ ନୁହେଁ, ଗତ ଅଗଷ୍ଟ 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିସାରିଛନ୍ତି ଏବଂ 26ଟି ଜିଲ୍ଲାରେ 124ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି।
ଅସମ୍ଭବକୁ ସମ୍ଭବ କରିକି ଦେଖେଇଛନ୍ତି, ଯିଏ ସ୍ୱପ୍ନ ଦେଖିଛନ୍ତି ଏବଂ ସ୍ୱପ୍ନକୁ ସତ କରିକି ଦେଖେଇଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 541 କୋଟି ଟଙ୍କାର ଭେଟି ଦେଇଛନ୍ତି କଟକକୁ। 14ଟି ପ୍ରୋଗ୍ରାମ ଭିତରୁ 10ଟି ଶୁଭ ଉଦ୍ଘାଟନ, 4ଟି ଶୁଭ ଶିଳାନ୍ୟାସ। ସବୁଠୁ ବଡ଼ କଥା ହେଉଛି,
ବସ୍ ଟର୍ମିନାଲ ସହ 341 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ମହାନଦୀ କ୍ୟାମ୍ପସ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଏବଂ DAV SCB medical public school ଉଦ୍ଘାଟିତ ହୋଇଛି। ସେହିଭଳି ନରଣପୁରରେ 550ଟି ଇଡବ୍ଲ୍ୟୁଏସ୍ ଏବଂ 320ଟି ଏଲ୍ଆଇଜି ବାସଗୃହ, Silver City Boat Club, Taladanda canal ସମ୍ମୁଖର ବିକାଶ, ଅର୍ବାନ ହାଟ, ଫୁଡ୍ କୋର୍ଟ ଏବଂ ଜଳ କ୍ରୀଡ଼ା କେନ୍ଦ୍ର, ରାଣୀହାଟଠାରେ clock tower, Taladanda canal bridge ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅନ୍ୟାନ୍ୟ ଭିତ୍ତିଭୂମି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀ, ତାଳଦଣ୍ଡା କେନାଲରେ ଜନସୁବିଧା କେନ୍ଦ୍ର, ରେଳ ଷ୍ଟେସନର ପୂର୍ବ ଫାଟକରୁ 4 ଲେନ୍ ବିଶିଷ୍ଟ ରୋଡ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ମୋର ମନେ ପଡ଼େ, ଗୋଟିଏ ଦିନ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ପୂର୍ବରୁ 5T secretary ସାର୍ଙ୍କ ସହିତ ଆମେ ଏ ସ୍ଥାନକୁ ଆସିଥିଲୁ, ଯେଉଁ ସ୍ଥାନ ସେ ସମୟରେ କଟକର ଗୋଟେ ପରିତ୍ୟକ୍ତ ସ୍ଥାନ ଥିଲା। ଜମି ଅଧିଗ୍ରହଣର ବହୁତ ଜଟିଳତା ଥିଲା। ତା ସତ୍ତ୍ୱେ ଯେତେବେଳେ ଏଠି ନିଷ୍ପତ୍ତି ନିଆଗଲା ଯେ କଟକ ପାଇଁ ଗୋଟେ ନୂତନ ବସଷ୍ଟାଣ୍ଡ ସୃଷ୍ଟି ହେବ, ତାହା ବିସ୍ମୟ ସୃଷ୍ଟି କରିଥିଲା। ଆଜି ସେହି ବିସ୍ମୟ ସତ୍ୟରେ ପରିଣତ ହେଇଛି। ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲେ, ସେ କଟକର ଜନସାଧାରଣଙ୍କ ପାଇଁ ଜାତୀୟ ଯାତାୟାତ କ୍ଷେତ୍ରରେ ଗୋଟେ ନୂତନ ସୂର୍ଯ୍ୟର ଉଦୟ କରିଛି। 5T ଟ୍ରାନ୍ସଫର୍ମେସନର ଗୋଟିଏ ଉତ୍କୃଷ୍ଟ ଉଦାହରଣ ଭାବରେ କଟକ ନେତାଜୀ ବସ୍ ଟର୍ମିନାଲ ଆମେ ପାଇଛେ, ଯାହାଦ୍ୱାରା ଉଚ୍ଚମାନର ଯାତାୟାତର ସୁବିଧା ଦିଆଯାଇପାରିବ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 541 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ହେଉଛି, ଯାହା କଟକର ବିକାଶରେ, କଟକର ରୂପାନ୍ତରଣରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରୁଛି।
କଟକ ସହରକୁ ଏକ ନୂଆ ରୂପରେଖ ଦେବାରେ ଆଜିଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କାମ ଆରମ୍ଭ କଲେ।
ଆଉ ଯେତିକି ଭିତ୍ତିପ୍ରସ୍ତର ହେଇଛି ତା ଆହୁରି 2 ବର୍ଷ, ବସ୍ ଷ୍ଟାଣ୍ଡ 2 ବର୍ଷରେ ହେଲା। ଏବଂ ଗୋଟେ DAV school, SCB medical public school ଦେଖିବେ, ବର୍ଷ ଭିତରେ କମ୍ପ୍ଲିଟ୍ ହେଲା, 5000 ପିଲା ପଢ଼ିବେ। ଏଇଟା ହେଉଛି 5T ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି କେ ପାଣ୍ଡିଆନ ମହୋଦୟଙ୍କର ବଳିଷ୍ଠ ଅବଦାନ। ଶାସନ, ପ୍ରଶାସନ, ମୁଁ ମେୟର, ସବୁ ପ୍ରତିନିଧି, କଟକବାସୀଙ୍କର ସହଯୋଗ ଆକୁ ଭୁଲି ହେବ ନାହିଁ। ଇତିହାସ ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବ। କଟକ ହଜାର ବର୍ଷ ଗୌରବ ଆଉ ଏକ ଅଧ୍ୟାୟରେ ଯୋଡ଼ି ହେଲା।
କେବେ ବି ଆମେ ଭାବି ପାରୁନଥିଲୁ, ପୁରୁଣା ବସଷ୍ଟାଣ୍ଡ ଦେଖିଲେ ଏତେ କଦର୍ଯ୍ୟ, ଏତେ ଇଏ ଥିଲା। ଆଜି ଦେଖିକି ଏତେ ଖୁସି ଲାଗିଲା। ନବୀନ ପଟ୍ଟନାୟକ ଯାହା କହୁଛନ୍ତି ସେଇଟା କରୁଛନ୍ତି। ଆମେ ସେଥିପାଇଁ ବହୁତ ତାଙ୍କ ଆଗରେ କୃତଜ୍ଞତା, ବହୁତ ଖୁସି। ଗୋଟେ ଗୋଟେ ସବୁ କାମ ହେଇଚାଲିଛି ଆଉ କଟକ ପୁରା ପରିବର୍ତ୍ତନ ହେଇଯିବ।
ବିକଶିତ ରାଜ୍ୟ ଓଡ଼ିଶା, ପ୍ରତିଟି ଲୋକଙ୍କୁ ହାଇଟେକ୍ ମୌଳିକ ସୁବିଧା ଯୋଗାଇ ଦେବାକୁ ନବୀନ ସରକାର ପ୍ରତିଶ୍ରୁତିବଦ୍ଧ। ଜନତାଙ୍କ ଖୁସି ପାଇଁ ରାଜ୍ୟର ବିକାଶକୁ ମୂଳ ଆଧାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Nandighosh TV.